ବଜରଙ୍ଗ ଦଳର ଯାଜପୁର ଜିଲ୍ଲାସ୍ତରୀୟ ଶୌର୍ଯ୍ୟ ଦିବସ ପାଳିତ। ହିନ୍ଦୁ ସଂସ୍କୃତି, ପରମ୍ପରା ଓ ହିନ୍ଦୁ ଧର୍ମ ବହୁ ପ୍ରାଚୀନ। ସେବା, ସୁରକ୍ଷା ଓ ସଂସ୍କାରକ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି ହିନ୍ଦୁତ୍ୱକୁ ବଜାୟ ରଖିବାକୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ଉଦ୍ୟମ ପ୍ରଶଂସନୀୟ। ମୋଗଲ ରାଜତ୍ୱ ସମୟରେ ହିନ୍ଦୁ ମନ୍ଦିର ଓ ହିନ୍ଦୁ ଧର୍ମକୁ ଲୋପ କରି ଇସଲାମ ଧର୍ମ ଓ ତାର ଉପାସନା ସ୍ଥଳୀ ନିର୍ମାଣ କରିବା ଲକ୍ଷ୍ୟରେ ରାମ ମନ୍ଦିରର ଢାଞ୍ଚା ପରିବର୍ତ୍ତନ କରି ବିଧର୍ମୀ ବାବର ନିର୍ମାଣ କରିଥିଲେ ବାବ୍ରି ମସଜିଦ୍, ଯାହାକୁ ବିରୋଧ କରି 1992 ମସିହା ଡିସେମ୍ବର 6 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ସମର୍ଥକ କର୍ମୀମାନେ ଧୂଳିସାତ କରିଥିଲେ। ଏହି ଦିନକୁ ମନେ ରଖିବାକୁ ସାରା ଦେଶରେ ଏହାକୁ ଶୌର୍ଯ୍ୟ ଦିବସ ଭାବରେ ପାଳନ କରୁଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏବେ ରାମଲାଲଙ୍କ ମନ୍ଦିର କାର୍ଯ୍ୟ ନିର୍ମାଣାଧୀନ ଅଛି। ତେବେ ସାରା ଦେଶରେ ଶୌର୍ଯ୍ୟ ଦିବସ ପାଳିତ ହେଉଥିଲା ବେଳେ ଯାଜପୁର ଜିଲ୍ଲା ଏଥିରୁ ବାଦ୍ ପଡ଼ିନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ପ୍ରଖଣ୍ଡ ସହିତ ଅନ୍ୟ 10ଟି ପ୍ରଖଣ୍ଡ ଓ ଦୁଇଟି ନଗରୀର ପ୍ରାୟ 4000ରୁ ଉର୍ଦ୍ଧ୍ୱ କର୍ମୀ ଓ ସମର୍ଥକ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜିଲ୍ଲା ସୂଚନା ଓ ସମ୍ପର୍କ ଜୟନ୍ତୀ ଷଡ଼ଙ୍ଗୀ, ଅଭୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଦଶରଥପୁର କାର୍ଯ୍ୟକ୍ରମ ବାଘୁଆଶୁଣି ମନ୍ଦିର ନିକଟରୁ ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲାର ସମସ୍ତ କର୍ମୀ ଶୋଭାଯାତ୍ରାରେ ଯାଜପୁର ସହର ପରିକ୍ରମା କରିଥିଲେ। ସଭାକୁ ଚନ୍ଦ୍ରକାନ୍ତ କର ଓ ମୃତ୍ୟୁଞ୍ଜୟ ପଟ୍ଟନାୟକ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବରେ ରାଜ୍ୟର ଭୂତପୂର୍ବ ପ୍ରାନ୍ତ ସମ୍ପାଦକ ଶ୍ରୀଯୁକ୍ତ ମହେଶ ସାହୁ, ଶ୍ରୀଯୁକ୍ତ ଅମଲ ଚକ୍ରବର୍ତ୍ତୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥାଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ଆଜିର ଏଇ କାର୍ଯ୍ୟକ୍ରମ ଶୌର୍ଯ୍ୟଯାତ୍ରା ଡିସେମ୍ବର 6ରେ ଯେଉଁ ଆମର 92 ମସିହାରେ ବାବରି ଢାଞ୍ଚାକୁ ଭାଙ୍ଗିକି ରାମ ମନ୍ଦିର ସ୍ଥାପନ ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଥିଲା, ତାହା ଆମର ପୂରଣ ହୋଇସାରିଛି ଏବଂ ସେଇ ଉଦ୍ଦେଶ୍ୟରେ ଆଜି ଶୌର୍ଯ୍ୟଯାତ୍ରା ଚାଲିଛି। ଏବଂ ଯାଜପୁରର ଯେହେତୁ ଗୋଟେ ବିଶାଳ ବା ଗଦାକ୍ଷେତ୍ର ବୋଲି ଆକୁ ଆମେ କହନ୍ତି ଆଉ ହିନ୍ଦୁ ପ୍ରତିଷ୍ଠିତ ଜାଗା, ସେଠୁ ଆମେ ବହୁ ସଂଖ୍ୟାରେ ବାହାରିଛୁ ଆଜି ବିଶାଳ ଯାତ୍ରା କରିବା ପାଇଁ, ପଦଯାତ୍ରା କରିବା ପାଇଁ। ଆମେ ସାରା ଯାଜପୁର ନଗରକୁ ଆମେ ପରିଭ୍ରମଣ କରିବୁ। ଆମ ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ହେବେ ଆଉ ସମସ୍ତେ ଆମେ ପୁଣି ଏଇଠିକି ଆସିବୁ। ଏଇଠୁ ଆମର ପରାବର୍ତ୍ତନ ସାରି, ଭୋଜନ ସାରି ଆମେ ପ୍ରତ୍ୟାବର୍ତ୍ତନ କରିବୁ।
तो ये जो ବଜରଙ୍ଗ ଦଳ ଦ୍ୱାରା ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲୁଛି, ସେ ଅବକାଶରେ ଏଠି ମଧ୍ୟ ଓଡ଼ିଶାରେ ଚାଲୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ପୁଣ୍ୟଭୂମି ରାମ ଜନ୍ମଭୂମି ଅଯୋଧ୍ୟାଠାରେ ବାବରି ଢାଞ୍ଚା ଥିଲା, ଏଇ ବାବରି ଢାଞ୍ଚାକୁ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ବନ୍ଧୁମାନେ, ହିନ୍ଦୁ ସମାଜ ସେ କଳଙ୍କକୁ ଲିଭେଇ ସେଠି ଭବ୍ୟ ରାମ ମନ୍ଦିରର ଯେଉଁ ସ୍ୱପ୍ନ ଦେଖିଥିଲା, ଖୁସିର କଥା, ଆଜି ସେଠି ରାମ ଜନ୍ମଭୂମିରେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଅବ୍ୟାହତ ଚାଲିଛି। ଭଗବାନ ରାମଲାଲା ସେଠି ଦର୍ଶନ ଦେବେ। ତେଣୁ ଏ ଦିନକୁ, ଏ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସାରା ଭାରତବର୍ଷରେ ବଜରଙ୍ଗ ଦଳ ତାର ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ରଖେ। ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ସାରା ଭାରତବର୍ଷରେ ହିନ୍ଦୁମାନଙ୍କର ସୁରକ୍ଷା, ସେବା, ସୁରକ୍ଷା, ସଂସ୍କାର, ଏ ତିନୋଟି ମୂଳମନ୍ତ୍ରକୁ ଆଧାର କରି ବଜରଙ୍ଗ ଦଳ ତାର କାର୍ଯ୍ୟ ଭାରତବର୍ଷରେ ଅବ୍ୟାହତ ରଖିଛି। ଯେଉଁଭଳି ସମସ୍ୟା ଆଜି ଦିନରେ ବାଂଲାଦେଶୀ ଅନୁପ୍ରବେଶକାରୀ କଥା ହେଉ, ଲଭ୍ ଜିହାଦରେ ହିନ୍ଦୁ ଝିଅମାନଙ୍କୁ ଫସେଇକିରି ଅନ୍ୟ ସମ୍ପ୍ରଦାୟର ବ୍ୟକ୍ତିମାନେ ନେଇଯିବାର କଥା ହେଉ ଏବଂ ବିଭିନ୍ନ ଜାଗାରେ ଛଳ ବଳ କପଟ ପୂର୍ବକ ମତାନ୍ତରଣ କାର୍ଯ୍ୟ ଯେଉଁ ଚାଲୁଛି, ଏଠି ବହୁତ ଲୋକଙ୍କୁ ଧର୍ମାନ୍ତରିତ କରାଯାଉଛି, ସେସବୁ କାର୍ଯ୍ୟ କେମିତି ନିରାକରଣ ହୋଇପାରିବ ଏବଂ ବଜରଙ୍ଗ ଦଳ ହିନ୍ଦୁମାନଙ୍କର ସେବା, ଅତ୍ୟନ୍ତ ତଳସ୍ତରରେ ଥିବା ବ୍ୟକ୍ତିର ସେବା ଏବଂ ପୁରା ହିନ୍ଦୁ ସମାଜର ସୁରକ୍ଷା ଏବଂ ହିନ୍ଦୁ ସମାଜରେ ଚାଲୁଥିବା ପଶ୍ଚିମୀ ସଂସ୍କୃତିକୁ କେମିତି ନିରାକରଣ କରି ସଂସ୍କାର, ଏ ତିନିଟା କଥାକୁ ଆଧାର କରି ବଜରଙ୍ଗ ଦଳ କାର୍ଯ୍ୟକ୍ରମ। ସେ ଅବସରରେ ଆଜି ଯାଜପୁର ଜିଲ୍ଲାରେ ଏକ ବିଶାଳ ଶୌର୍ଯ୍ୟ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ସହଯୋଗ କରିଛନ୍ତି। ତେଣୁ ଏ ପୁରା ବାର୍ତ୍ତା, ହିନ୍ଦୁ ଯୁବକମାନେ, ହିନ୍ଦୁମାନେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହୁଅନ୍ତୁ ନିଜର ସୁରକ୍ଷା ପାଇଁ।
ପରିଚୟ ପ୍ରଦାନ କରିବେ।
ସୁବଳ ମଲ୍ଲିକ, ଦଶରଥପୁର ପ୍ରଖଣ୍ଡର ସହସଂଯୋଗକ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆପଣ କିଛି ସୂଚନା ଦେବେ।
ଆଜି ଯେଉଁ 1992 ମସିହାରେ ଯେଉଁ ବାବରି ଢାଞ୍ଚାକୁ ଭଙ୍ଗାଯାଇଥିଲା, ସେଇ କଥାକୁ ମନେ ପକାଇବା ପାଇଁ ଆଜି ଯାଜପୁର ଜିଲ୍ଲାର ଯେଉଁ ପ୍ରଖଣ୍ଡ ସ୍ତରୀୟ କାର୍ଯ୍ୟକର୍ତ୍ତା ଭାଇମାନେ ଏକତ୍ରିତ ହୋଇ ଆଜି ନଗର ପରିକ୍ରମା କରିବେ ଆଉ ସେ କଥାକୁ ମନେ ପକାଇ ଲୋକ ପିଲାମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନା କରିବା ପାଇଁ କାର୍ଯ୍ୟକ୍ରମ ହେଉଛି।
ଆଜ୍ଞା, ଗୋଟେ କଥା ଆପଣଙ୍କୁ ପଚାରିବି ଯେ ବଜରଙ୍ଗ ଦଳର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
ହିନ୍ଦୁତ୍ୱ ବଜାୟ ରଖିବା।
ଧନ୍ୟବାଦ।
ଆଉ ସମାଜ ସେବା, ହିନ୍ଦୁତ୍ୱ ବଜାୟ ରଖିବା ହେଉଛି ଏହାର ପ୍ରମୁଖ ଉଦ୍ଦେଶ୍ୟ।
ଆଜ୍ଞା, ଧନ୍ୟବାଦ। ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଅମିୟ କୁମାର ମହାନ୍ତି। ଦଶରଥପୁର ପ୍ରଖଣ୍ଡ ବଜରଙ୍ଗ ଦଳର ସଂଯୋଜକ ଅଛି।
ଆଜ୍ଞା, ଆଜି ବଜରଙ୍ଗ ଦଳ ତରଫରୁ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି, ସେ ବିଷୟରେ କିଛି ସମ୍ୟକ ସୂଚନା ଦେବେ।
ଆଜି ଡିସେମ୍ବର 6, ଡିସେମ୍ବର 6 ଶୌର୍ଯ୍ୟ ଦିବସ। ଏ ଶୌର୍ଯ୍ୟ ଦିବସ ଉପଲକ୍ଷେ ଆଜି ସାରା ଭାରତବର୍ଷରେ ଆଜି ଶୌର୍ଯ୍ୟ ଦିବସ ପାଳନ କରା ବଜରଙ୍ଗ ଦଳ ପାଳନ କରାଯାଉଛି। ଯାଜପୁର ଜିଲ୍ଲା ସ୍ୱତନ୍ତ୍ର ରୂପେ ଅଲଗା ଢଙ୍ଗରେ ପାଳନ କରୁଛି ଶୌର୍ଯ୍ୟ ଦିବସକୁ।
ଆଜ୍ଞା, ଏ ସୂର୍ଯ୍ୟ ଦିବସରେ କାର୍ଯ୍ୟକ୍ରମ କ'ଣ ଆଜି ଗ୍ରହଣ କରାଯିବ, ସେ ବିଷୟରେ କିଛି ମତ?
ଆଜି ଶୌର୍ଯ୍ୟ ଦିବସ ହେଉଛି ବାବୁରୀ ଢାଞ୍ଚା, ଅଯୋଧ୍ୟାରେ ବାବୁରୀ ଢାଞ୍ଚା ଆଜି ଦିନରେ ଭଙ୍ଗା ହେଇଥିଲା। ସେଇ ଦିନକୁ ମନେ ପକାଇବା ପାଇଁ ଆଜି ସାରା ଭାରତବର୍ଷରେ ଶୌର୍ଯ୍ୟ ଦିବସ ପାଳନ କରାହେଉଛି।
ଆଜ୍ଞା, ଏଇ ଉପଲକ୍ଷେ ଆପଣ ବର୍ତ୍ତମାନ ଯେଉଁ ରାଲି ବାହାର କରିଛନ୍ତି, ସେଟା କୋଉଠିକି ଯିବ ଏବଂ କ'ଣ କାର୍ଯ୍ୟକ୍ରମ ଅଛି?
ଏଠୁ ପ୍ରତ୍ୟେକ ପ୍ରଖଣ୍ଡ ଯାଇକି କୁସୁମା ପାଖରେ ପହଞ୍ଚିବେ। ସେଠୁ ବାଇକ୍ ରଖିକି ସାରା ନଗର ପରିକ୍ରମା କରିବେ, ସାରା ଯାଜପୁର ଟାଉନଟାକୁ ପରିକ୍ରମା କରିକି ଫେରେ ସେଠି ଗୋଟେ ସଭା ଅଛି, ସଭା ସାରି ଭୋଜନ କରି ଫେରିବେ।
ଆଜ୍ଞା, ଧନ୍ୟବାଦ।
ଜୟ ଶ୍ରୀରାମ। ମୁଁ ଜୟନ୍ତ କୁମାର ଷଡ଼ଙ୍ଗୀ, ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସୂଚନା ପ୍ରମୁଖ।
ଆଜି ସାର୍ କ'ଣ କାର୍ଯ୍ୟକ୍ରମ ବିଷୟରେ କିଛି ଆପଣ ସମ୍ୟକ ସୂଚନା ଦେବେ।
ଆପଣମାନେ ଜାଣିଥିବେ, ଏଇ ଯେଉଁ ବିଧର୍ମୀ ବାବର ଯେଉଁ ଆମ ରାମ ମନ୍ଦିରକୁ ଢାଞ୍ଚା କରିଥିଲା, ସେ ଯେଉଁ ଦୁଇ ଭାଇଙ୍କର ଶୌର୍ଯ୍ୟ ଦିବସ, ଆଜି ଦୁଇ ଭାଇଙ୍କର ଶ୍ରାଦ୍ଧ ଦିବସକୁ ଶୌର୍ଯ୍ୟ ଦିବସ ରୂପେ ପୁରା ହିନ୍ଦୁ ସମାଜ ପାଳନ କରେ। ଶରତ କୋଠାରୀ ଆଉ ରାମ କୋଠାରୀଙ୍କର ସେଇମାନଙ୍କର ଉଦ୍ଦେଶ୍ୟରେ ଆଜି ଏଇ ଯୁବବନ୍ଧୁମାନେ, ଆମର ଯୁବବନ୍ଧୁମାନଙ୍କୁ ଜଣାଇ ଦେବାକୁ ଆମେ ଯେ ପୂର୍ବରୁ ଏଇ ଯୁବ ସମାଜ ଏ ଅଳ୍ପ ବୟସରେ କି ପ୍ରକାର ଲଢ଼େଇ କରି ଆଜି ହିନ୍ଦୁକୁ ବଞ୍ଚେଇ ରଖିଛି, ଆଜି ହିନ୍ଦୁକୁ ବଞ୍ଚେଇ ରଖିଛି। ଆଜି ହିନ୍ଦୁମାନେ ଆଜି ଯଦି ଜାଗ୍ରତ ହେଇଛନ୍ତି ସେଇ ଦୁଇ ଭାଇଙ୍କ ପାଇଁ, ସେଇ ଦୁଇ ଭାଇଙ୍କର ଶୌର୍ଯ୍ୟକୁ ଏଇ ଯୁବବନ୍ଧୁମାନଙ୍କ ଭିତରେ ଶୌର୍ଯ୍ୟ ପରିପ୍ରକାଶ କରିବା ପାଇଁ ଏଇ କାର୍ଯ୍ୟକ୍ରମ।
ଆଜ୍ଞା, ଆଜି କାର୍ଯ୍ୟକ୍ରମ କ'ଣ ଅଛି?
ଆଜି କାର୍ଯ୍ୟକ୍ରମ ତ ପୁରା ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଇଏ। ଆମେ ତ ଏଇ ଦଶରଥପୁର ପ୍ରଖଣ୍ଡରୁ ବାହାରୁଛୁ। ଆମର ଦଶରଥପୁର ପ୍ରଖଣ୍ଡର ପ୍ରଖଣ୍ଡ କାର୍ଯ୍ୟାଳୟ ପାଖରୁ ଆମେ ତ ଏଠୁ ବାହାରୁଛୁ। ଅନ୍ୟାନ୍ୟ ଆଉ ଯେଉଁ 11ଟି ପ୍ରଖଣ୍ଡ ରହିଲେ, 10ଟି ପ୍ରଖଣ୍ଡ ଆଉ 2ଟି ନଗର, ସମସ୍ତେ ଆସି କୁସୁମାରେ ପହଞ୍ଚିବେ। କୁସୁମାରୁ ଏକାଧାରାରେ ସମସ୍ତଙ୍କୁ ନେଇ ପାଖାପାଖି 5000ରୁ ଅଧିକ ଯୁବବନ୍ଧୁମାନଙ୍କୁ ନେଇ, ବଜରଙ୍ଗ ଦଳର କର୍ମୀମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରା ଯାଜପୁର ନଗରରେ ଆୟୋଜନ କରା।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।